ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ବା SOP, ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନା ବା CM ପୋଷଣ ଯୋଜନା ପାଇଁ କେତେ ପ୍ରକାର ରେଜିଷ୍ଟର ହେବ, MDM ସହିତ କେମିତି ଚାଲିବ, ଆଉ CCH ବା କୁକ୍ କମ୍ ହେଲ୍ପର ଯେଉଁମାନେ ଆପଣ ରୋଷେଇଆ ନିଯୁକ୍ତି କରୁଛନ୍ତି, ସେଇଟା କେମିତି ଆପଣମାନେ କରିବେ, ତାର କ'ଣ ନିୟମ କାନୁନ ଅଛି, ତେଣୁ ଡିଟେଲ୍ସ ତଥ୍ୟ ଏଇ ଭିଡ଼ିଓରେ ପାଇବେ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ତେଣୁ ଚାଲନ୍ତୁ ଦେଖିବା ଆମର ଯେଉଁ ନୂଆ ସ୍କିମ୍ଟି ଲଞ୍ଚ ହେଇଛି, ଯେଉଁ CM ପୋଷଣ ଯୋଜନା, ଯେଉଁଟା ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନା, ସେଥିରେ ଆପଣମାନଙ୍କର କ'ଣ କ'ଣ ନିୟମ କାନୁନ ଅଛି, କେମିତି ଆପଣମାନେ ସବୁ ଜିନିଷ କରିବେ, ତାର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର କ'ଣ ଅଛି, ଡିଟେଲ୍ସ ଦେଖିବା, ଯେଉଁଟାକି ନବମ ଦଶମ ପିଲାମାନଙ୍କ ପାଇଁ ହେଇଛି। ଆଗରୁ ଆପଣମାନେ ଜାଣିଥିବେ MDM ସ୍କିମ୍ଟି ଚାଲିଥିଲା, ଏବେ ବି ଚାଲିଛି, ଯେଉଁଟା ତା ନାଁ ଅଛି PM ପୋଷଣ। MDMର ନାଁ ଅଛି PM ପୋଷଣ। ଏବଂ ଏଇ ଯେଉଁ PM ପୋଷଣଟି ଅଛି ଆପଣମାନଙ୍କର ଚାଲୁଛି 1ରୁ 8 ଯାଏଁ ଚାଲୁଛି ଏବଂ ନବମ ଦଶମ ପିଲାମାନଙ୍କ ପାଇଁ ଆପଣମାନଙ୍କର କ'ଣ ହେଇଛି ନା ଯେଉଁଟାକି ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନା ବା ଆପଣଙ୍କର CM ପୋଷଣ ଯୋଜନା ହେଲା। ତ ଏଠି ଆମର ଯେଉଁ ଜିନିଷଟି ଆମର ଆସିଛି, ଏଥିରେ ଡିଟେଲ୍ସ ତଥ୍ୟ ସବୁ ଅଛି, କେମିତି ଆପଣମାନେ କରିବେ। ତ ପ୍ରଥମ କଥା ହେଉଛି ଆପଣମାନଙ୍କର ଯେଉଁ ରାଇସ୍ ରିକ୍ୱାରମେଣ୍ଟ ଅଛି, ରାଇସ୍ଟା କିଏ ଦେବ? ଯେମିତି ଆପଣମାନଙ୍କର ଯେମିତି ଆସୁଥିଲା ଆପଣମାନଙ୍କର ପ୍ରାଇମେରୀ ମାନଙ୍କର, ସେଇ ଲୋକମାନେ ଆପଣମାନଙ୍କୁ ରାଇସ୍ ଦେବେ। ଅର୍ଥାତ୍ ଓଡ଼ିଶା ଷ୍ଟେଟ୍ ସିଭିଲ୍ ସପ୍ଲାଏ କର୍ପୋରେସନ ଯେଉଁ ଅଛି, ଯେଉଁ ଗାଡ଼ି ଦେଉଥିଲା ଆପଣମାନଙ୍କୁ ଆସିକି ରାଇସ୍ ଦେଉଥିଲା, ସେଇମାନେ ଆସିକି ନବମ ଦଶମ ପିଲାମାନଙ୍କ ପାଇଁ ମଧ୍ୟ ଦେବେ। ତ ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। The existing system of delivering the rice to school shall continue ହେଲା, ସେଇ ପ୍ରୋସେସଟି ନବମ ଦଶମ ପିଲାମାନଙ୍କ ପାଇଁ ଚାଲିବ। ତାପରେ ସେକେଣ୍ଡ ପଏଣ୍ଟ ହେଉଛି, however, for all other food stuff like ଯେମିତି ଡାଲି କିଣିବେ, ତେଲ କିଣିବେ, ବିଭିନ୍ନ ପ୍ରକାର ସୋୟା କିଣିବେ, ଅଣ୍ଡା କିଣିବେ, ଏସବୁ ଆପଣମାନେ ଯେମିତି କିଣୁଥିଲେ MDM ପିଲାମାନଙ୍କ ପାଇଁ, ସେମିତି ଆପଣମାନେ କ'ଣ କରିବେ ନା ନିଜେ ନିଜେ ଲୋକାଲ ଲେଭେଲରେ ଦୋକାନରୁ କିଣିବେ। ଏବଂ ଆଗକୁ ଦେଖିବା କ'ଣ କ'ଣ ରେଜିଷ୍ଟର କରିବେ, କେମିତି ଲେଖିବେ, ସେଇଟା ଦେଖିବା ଆଗକୁ। ତାପରେ ଏନଗେଜମେଣ୍ଟ ଅଫ୍ CCH। CCH ମାନେ କୁକ୍ କମ୍ ହେଲ୍ପର ଯେଉଁମାନେ ଅଛନ୍ତି, ସେମାନଙ୍କର କେମିତି ଆପଣମାନଙ୍କର ପୋଷ୍ଟିଂ କରିବେ, ତାର ମଧ୍ୟ ଆମେ ଦେଖିବା। କେତେ ପିଲାରେ କେତେ CCH ନିଯୁକ୍ତି କରିବେ, ତାକୁ ମଧ୍ୟ ଆମେ ଦେଖିବା। ହ୍ୱେର୍ SHG, ଅର୍ଥାତ୍ ଆପଣମାନଙ୍କ ସ୍କୁଲରେ ଯଦି SHG group function କରୁଛି, ଯେଉଁଟାକି ନବମ ଦଶମରେ ଫଙ୍କସନ୍ ପ୍ରାୟତଃ କରୁଛି, ସେକେଣ୍ଡାରୀ ସ୍କୁଲରେ, ହାଇ ସ୍କୁଲ ମାନଙ୍କରେ କରୁଛି, ଯେଉଁଟାକି ଆପଣମାନେ ଯେମିତି ଗାର୍ଡେନର ନିଯୁକ୍ତି କରିଛନ୍ତି, ନାଇଟ୍ ୱାଚମ୍ୟାନ୍ ନିଯୁକ୍ତି କରିଛନ୍ତି, ହେଲା, ସେମିତି ଆପଣମାନେ କ'ଣ କରିବେ? SHG group ଯଦି ଆପଣମାନଙ୍କର ଖାଇବା ପିଇବା ମଧ୍ୟ ଦେଉଛି, ତାହେଲେ ପ୍ରାଇମେରୀ ଅପର ପ୍ରାଇମେରୀ ପାଇଁ ଦେଉଛି, ତାହେଲେ ଆପଣମାନଙ୍କର ସେକେଣ୍ଡାରୀ ସ୍କୁଲ ପାଇଁ ମଧ୍ୟ SHG group ଖାଇବା ପାଇଁ ଦେଇପାରିବ। ଯଦି ଆପଣମାନେ ଚାହିଁବେ ନିଜେ ସର୍ଭ କରିବା ପାଇଁ, ଅର୍ଥାତ୍ ଆପଣମାନଙ୍କ ସ୍କୁଲ ତରଫରୁ ବା ଯେଉଁଟା SMC କିମ୍ବା SMDC function କରୁଛି, ଆପଣମାନଙ୍କର SMC ହଉ କିମ୍ବା SMDC ଯେଉଁଟା ଫଙ୍କସନ୍ କରୁଛି, ତାହେଲେ ଆପଣମାନେ ତାର ରିଜଲ୍ୟୁସନ୍ କରିକି ଆପଣମାନେ ନିଜେ ମଧ୍ୟ ନବମ ଦଶମର ଯେଉଁ ଖାଇବା CM ପୋଷଣ ଯୋଜନା ଅଛି, ତାକୁ ମଧ୍ୟ କଣ୍ଟିନ୍ୟୁ କରିପାରିବେ, ଯଦି SHG group ନାହିଁ କିମ୍ବା SHG group ଇଚ୍ଛା ପ୍ରକାଶ କରୁନାହିଁ କି ଆପଣମାନେ ଦେବାକୁ ଚାହୁଁନାହାନ୍ତି, ସେମିତି ବି ହେଇପାରିବ। ତାପରେ ସେଣ୍ଟ୍ରାଲ କିଚେନ୍ ଏଜେନ୍ସି ଯେଉଁମାନେ ହଟ୍ କୁକ୍ ମିଲ୍ ଆଣିକି ଦେଇ ଦେଉଛନ୍ତି ଟାଉନରେ, ସେଠି ମଧ୍ୟ ଆପଣମାନେ ତାଙ୍କୁ କହିପାରିବେ, ନବମ ଦଶମର ପିଲାମାନଙ୍କୁ ମଧ୍ୟ ସେମାନେ ଆଣିକି ଦେଇପାରିବେ ଯଦି ଆପଣ ଚାହାନ୍ତି। ନହେଲେ ଆପଣ ନିଜେ ଇଚ୍ଛା ଅନୁସାରେ ବି ଆପଣ କରିପାରିବେ, କାହାକୁ ନିଯୁକ୍ତି କରିପାରିବେ, ନହେଲେ ନାହିଁ SMC SMDC ମଧ୍ୟ ଚାହିଁଲେ ତାକୁ କରିପାରିବେ। ତାପରେ ଆପଣ ନ୍ୟୁ ଜଏଣ୍ଟ ଆକାଉଣ୍ଟ, ଜଏଣ୍ଟ ଆକାଉଣ୍ଟ ତ ଖୋଲା ହେବ ଯାହାହେଲେ ବି। ଏଇ ଜିନିଷଟା ମନେ ରଖିବେ, ଯେଉଁ CM ପୋଷଣ ଯୋଜନା ହେଇଛି, ହେଲା, ତାର ସବୁ ଜିନିଷଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରୁଛି। ତେଣୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେହେତୁ କରୁଛି, ତେଣୁ ୟାର ଆଉ MDMଟା କିଏ କରୁଛି ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରୁଛି। ତେଣୁ ଆପଣମାନଙ୍କର ଯେଉଁ ଜିନିଷଟା ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେହେତୁ କରୁଛି, ତାକୁ ପୁରା ଅଲଗା ସବୁ ଜିନିଷ ହେବ, ଅଲଗା ଆକାଉଣ୍ଟ ହେବ, ଅଲଗା ଆକାଉଣ୍ଟରେ ପଇସା ଆସିବ, ଅଲଗା ରେଜିଷ୍ଟର ହେବ, ସବୁ ଜିନିଷ ଅଲଗା ଅଲଗା ହେବ। ତ where SHGs are doing cooking, ତ ଏଠି SHG ଯଦି କୁକ୍ କରୁଥିବ, ଦଉଥିବ, ଖାଇବାକୁ ଦେବ, ତାହେଲେ ଆପଣମାନେ ଜଏଣ୍ଟ ଆକାଉଣ୍ଟ ଖୋଲିବେ, SHGର ପ୍ରେସିଡେଣ୍ଟ ଆଉ ହେଡ଼ମାଷ୍ଟର ଅଫ୍ the school ହେଲା। ମାନେ ଏଇଟା ନବମ ଦଶମଙ୍କ କଥା, ବୁଝିପାରିଲେ ନା? ଯଦି SMC function କରୁଛି, ତ SMCର ପ୍ରେସିଡେଣ୍ଟ ରହିବ, ହେଡ଼ମାଷ୍ଟର ରହିବ। ଯଦି SMDC କରୁଛନ୍ତି, ତାହେଲେ ଜଣେ ହେଡ଼ମାଷ୍ଟର ଆଉ ସିନିୟର ମୋଷ୍ଟ ଟିଚର ରହିକି କରେଇ ପାରିବେ ଆକାଉଣ୍ଟ, ଜଏଣ୍ଟ ଆକାଉଣ୍ଟ ଖୋଲିପାରିବେ। ତ ପ୍ରୋସିଜିଓର କ'ଣ ଅଛି? ପ୍ରୋକ୍ୟୁରମେଣ୍ଟ ପ୍ରୋସିଜିଓର, ତା ଅର୍ଥ ଆପଣମାନେ ଯେଉଁ ରାଇସ୍ ଫର୍ କୁକ୍ଡ ମିଲ୍ ଦେଉଛନ୍ତି, ତାର ଗାଇଡଲାଇନ୍ସ କ'ଣ ଅଛି ନା the quality of goods shall be as per quantity guidelines। ଯେଉଁ ଆମର କ୍ୱାଣ୍ଟିଟି ଯେମିତି ଆସୁଥିଲା, ଯେମିତି ଆପଣମାନଙ୍କର ଏଠି ଦିଆହେଇଛି, ସେଇ ଅନୁସାରେ ଆପଣମାନଙ୍କୁ ସର୍ଭ କରିବାକୁ ପଡ଼ିବ। ଆପଣମାନେ ରୁଟିନ୍ ଜାଣିଥିବେ, ଚେଞ୍ଜ ହେଇଛି। ଡିଟେଲ୍ସଟା ଆପଣ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ। ତାପରେ ଆପଣମାନେ ହେଡ଼ମାଷ୍ଟରଙ୍କ କାମ ହେଉଛି ଆପଣମାନେ କ'ଣ କରିବେ, ପ୍ରପର କ୍ୱାଲିଟି, କ୍ୱାଣ୍ଟିଟି ସବୁ ଜିନିଷ ଦେଖିବେ। ଏସବୁ ଜିନିଷ ଲେଖା ହେଇଛି, କେମିତି ଫୁଡ଼ଟା ହାଇଜେନିକ୍ ୱେରେ ଦିଆହେଉଛି ପିଲାମାନଙ୍କୁ ଏବଂ ନୋ ଷ୍ଟ୍ରେ ଆନିମଲ୍ସ ରହିବେ ନାହିଁ ସ୍କୁଲ ପ୍ରେମିସେସ୍ ଭିତରେ।
ପିରିୟଡ଼ିକ୍ ହେଲ୍ଥ ଚେକଅପ୍ ମଧ୍ୟ ହେବ କୁକ୍ କମ୍ ହେଲ୍ପରର। ଯଦି କିଛି ପ୍ରକାରର ଆପଣମାନଙ୍କର ଯେଉଁ CCH ମାନଙ୍କୁ ମିଳିବିଳା ହେଇଛି, ହାଡ଼ଫୁଟି ହେଇଛି, ତ ସେ କେସ୍ରେ ମଧ୍ୟ ସେମାନେ ସର୍ଭ କରିପାରିବେ ନାହିଁ। ଏବଂ ଆପଣମାନଙ୍କର ଯେଉଁ CCH ଅଛନ୍ତି, ସେମାନେ ମ୍ୟାଟର୍ନିଟି ଲିଭ୍ରେ ମଧ୍ୟ ରହିପାରିବେ 15 ଦିନ। ହେଲା, ଆହୁରି ବହୁତ କିଛି ଅଛି, ଆଗକୁ ଦେଖିବା। ତ ଏଠି ଆମର ଦେଖନ୍ତୁ, ବିଭିନ୍ନ ପ୍ରକାର ଆକାଉଣ୍ଟ ବୁକ୍ ମଧ୍ୟ ଆପଣମାନଙ୍କୁ ମେଣ୍ଟେନ୍ କରିବାକୁ ପଡ଼ିବ। ଆକାଉଣ୍ଟ ବୁକ୍ର କଥା ହେଉଛି, ଆପଣମାନେ ଯେମିତି କ୍ୟାସ୍ ବୁକ୍ ମେଣ୍ଟେନ୍ କରୁଥିଲେ MDM ପାଇଁ, ସେମିତି କ୍ୟାସ୍ ବୁକ୍ ଆପଣମାନେ ଏଥିରେ ମଧ୍ୟ ମେଣ୍ଟେନ୍ କରିବାକୁ ପଡ଼ିବ। ଆଉ କ'ଣ କରିବେ ନା ପରଚେଜ ରେଜିଷ୍ଟର କରିବେ, କ'ଣ କିଣା ହେଉଛି ତାର ରେଜିଷ୍ଟର ଆପଣମାନେ ଯେମିତି କରୁଥିଲେ MDM ପାଇଁ, ସେମ୍ ଜିନିଷ ଆପଣମାନେ କରିବେ। ସବୁ ଅଲଗା ଅଲଗା, MDM ପାଇଁ ଅଲଗା ହେବ ଆଉ ନବମ ଦଶମ ପିଲାମାନଙ୍କ ପାଇଁ ମଧ୍ୟ ଅଲଗା ଅଲଗା ହେବ। ଷ୍ଟକ୍ ରେଜିଷ୍ଟର ସେମିତି ଆପଣମାନେ କରିବେ। ଷ୍ଟକ୍ ରେଜିଷ୍ଟର ଯେମିତି ଆପଣମାନେ କରୁଥିଲେ, କେତିକି ରାଇସ୍ ଆସିଲା, କେତେ କ'ଣ ଆସିଲା, ସବୁ ଜିନିଷ ଷ୍ଟକ୍ ରେଜିଷ୍ଟର ଯେମିତି ମେଣ୍ଟେନ୍ ହେଉଥିଲା ସେମିତି ହେବ। ତାପରେ ଷ୍ଟେଟମେଣ୍ଟ ଅଫ୍ ବ୍ୟାଙ୍କ, ଯେମିତି ଆପଣ କ୍ୟାସ୍ ବୁକ୍ କରୁଥିଲେ, ସେଥିରେ ମଧ୍ୟ ଆପଣ ଜିନିଷ ସବୁ କରିବେ। ହେଲା, ଏସବୁ ଜିନିଷ ଆପଣମାନଙ୍କୁ କରିବାକୁ ପଡ଼ିବ। ଆଉ ଗୋଟେ ଜିନିଷ ହେଉଛି, CCH ଆପଣମାନଙ୍କୁ କେମିତି ନିଯୁକ୍ତି କରିବେ। ତ CCH ନିଯୁକ୍ତି କରିବା ପାଇଁ ଆପଣମାନଙ୍କର ମଧ୍ୟ ନୋଟିଫିକେସନ୍ ଆସିଛି। CCH ଯେଉଁ ସ୍କୁଲରେ ପିଲା ଅଧିକା ହେଇଗଲେଣି, ନବମ ଦଶମ ପିଲା ମିଶିଲା ପରେ ପିଲା ସଂଖ୍ୟା ବଢ଼ିଗଲେ, ତ ସେଠି ଆପଣମାନଙ୍କୁ CCH ନିଯୁକ୍ତି କରିବାକୁ ପଡ଼ିବ। ତ CCHର ଗାଇଡ଼ଲାଇନ୍ ହେଇଛି କ'ଣ, ଏଠି ଦେଖନ୍ତୁ। ଗାଇଡ଼ଲାଇନଟା ହେଉଛି କେତେ ପିଲାରେ କେତେ ଦେଖିଦେବା। ତ 1ରୁ 25 ହେଲେ ଗୋଟିଏ CCH ରହିବ, 25ରୁ 100 ଯାଏଁ ଦୁଇ ଜଣ ଏବଂ ପ୍ରତି 100 ଯେତି ବଢ଼ିବ ଆଉ ଜଣେ ଜଣେ ବଢ଼ି ବଢ଼ିକି ଚାଲିବେ। ତା ଅର୍ଥ 200 ଯଦି ରହୁଛନ୍ତି, 200 ପିଲା ରହୁଛନ୍ତି, ତାହେଲେ ଆପଣଙ୍କର CCH ରହିବେ କେତେ ଜଣ ନା ତିନି ଜଣ। ପୁଣି ଯଦି ନେକ୍ସଟ 100 ବଢ଼ିଲେ, ତା ଅର୍ଥ 300 ପିଲା ଯଦି ଆପଣଙ୍କର ହେଉଛନ୍ତି, ତାହେଲେ ଚାରି ଜଣ ହେବେ, ନହେଲେ ସେଇ ତିନି ଜଣ ଫଙ୍କସନ୍ କରିବେ। ହେଲା, CCH ସେମିତି ଆପଣମାନେ ସ୍କୁଲ SMC committee ଦ୍ୱାରା ରଖିପାରିବେ, ଯେମିତି ଆପଣଙ୍କର ପ୍ରିଭିୟସ୍ ମୋଡ଼ରେ ଅଛି। SMCର ରିଜଲ୍ୟୁସନ୍ କରିବେ, ବିଓଙ୍କ ଆପ୍ରୁଭାଲ୍ ଆଣିବେ। ହେଲା, ତାପରେ ଆପଣମାନଙ୍କର ମିଟିଂ ଯେଉଁ ଡକେଇବେ, ସେଥିରେ ବିଓ ବି ରିପ୍ରେଜେଣ୍ଟେଟିଭ୍ ରହିବ ବୋଲି ବି ଲେଖା ହେଇଛି। ଏଲିଜିବିଲିଟି କ୍ରାଇଟେରିଆ କ'ଣ ନା 18ରୁ 60 ବର୍ଷ ହେଇଥିବା ଦରକାର। ମେନ୍ ଜିନିଷ, 60 ବର୍ଷ ଉପରକୁ ହେଲେ ହେବ ନାହିଁ। କୌଣସି ପ୍ରକାର ଡିଜିଜ୍ ହେଇନଥିବ। ହେଲା, ଯେମିତି ହାଡ଼ ମାନେ ଅଲଗା ଡିଜିଜ୍, କଣ୍ଟାଜିୟସ୍ ଡିଜିଜ୍, କାହାକୁ ଏଡ୍ସ ହେଇଥିବ କହି ଆପଣ ରଖିବେ, ହେବନି। ତ ଏସବୁ ଜିନିଷ ଆପଣମାନଙ୍କୁ ଦେଖିବାକୁ ପଡ଼ିବ। ପ୍ରଥମ ଅର୍ଡ଼ର ପ୍ରାୟୋରିଟି ମଧ୍ୟ ଦିଆହେଇଛି, କିଏ ଆଗ ନେବ ନା ST କମ୍ୟୁନିଟିର, ତାପରେ SC କମ୍ୟୁନିଟିର, ତାପରେ ଓମେନ୍ ଫ୍ରମ୍ ଅଦର କମ୍ୟୁନିଟି। ହେଲା, ଏତିକି ଗଲା ପରେ ଆପଣମାନଙ୍କର ଅଦର ଯିଏ ଅଛନ୍ତି, ପୁଅର ଯିଏ ଥିବେ ପୁଅରମାନଙ୍କୁ ଦେବେ, ତାପରେ ଡିଭୋର୍ସ ଯିଏ ଥିବେ ଡିଭୋର୍ସ ଲାଷ୍ଟକୁ ଆସିବେ। ତ ଏସବୁ ଜିନିଷ ଆପଣମାନେ କରିବାକୁ ପଡ଼ିବ। ଯଦି କୌଣସି CCH ମାନଙ୍କର ଏଜ୍ 60 ଇୟର୍ସର ଉପରକୁ ହେଇଗଲାଣି, ତାହେଲେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ସେମାନଙ୍କୁ ସିଜ୍ କରିବାକୁ ପଡ଼ିବ। ତା ଅର୍ଥ ଆପଣମାନେ ନେକ୍ସଟ ଆଉ ତାଙ୍କୁ କାଢ଼ିକି ଆଉ କାହାକୁ ଅଲଗା ଲୋକଙ୍କୁ ରଖିବାକୁ ପଡ଼ିବ। ହେଲା, ଏଠି CCHର ଯେଉଁ ଆମର ମ୍ୟାଟର୍ନିଟି ଲିଭ୍ 15 ଦିନ ପର୍ଯ୍ୟନ୍ତ ଅଛି, ସେମାନେ ନେଇପାରିବେ। ମ୍ୟାକ୍ସିମମ୍ ଟୁ ଇସ୍ୟୁ, ଦୁଇଟା ଇସ୍ୟୁ ଯେମିତି ନେଉଛନ୍ତି ସମସ୍ତେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ, ସେମିତି ନେଇପାରିବେ। ହେଲା, ତାପରେ ଆଉ ଜିନିଷ ହେଉଛି କ'ଣ, ଯେଉଁମାନେ ଫ୍ୟାମିଲି ମେମ୍ବର ଅଛନ୍ତି, କ୍ଲୋଜ୍ ଟୁ SMC president ଏସବୁ ଅଛନ୍ତି, ଆପଣମାନେ ସାଲ୍ ବି ଡିସ୍କ୍ୱାଲିଫାଏଡ୍ ଲେଖା ହେଇଛି, କିନ୍ତୁ ଆମର ଓଲଟା ହେଉଛି ଫର୍ ଏନଗେଜମେଣ୍ଟ ଅଫ୍ CCH। ତ ଏଇ family member or close relative of government servant ମଧ୍ୟ ଡିସ୍କ୍ୱାଲିଫାଇ ହେଇଯିବେ। A person having criminal background, ସେ ମଧ୍ୟ ଡିସ୍କ୍ୱାଲିଫାଇ ହେଇଯିବେ। ତେଣୁ ସେଇଭଳିଆ ଲୋକ ଆପଣଙ୍କୁ ଦେଖିବାକୁ ରଖିବାକୁ ପଡ଼ିବ, ଯେମିତି ସେମାନେ ଠିକ୍ ଭାବରେ କାମ କରିବେ। ହେଲା, ରାଜନୀତି କମ୍ ହେବ। ଅନରିୟମ ତ ଆପଣମାନେ ଜାଣିଥିବେ। ଏ ଡିଟେଲ୍ସ ଚିଠି ମଧ୍ୟ ଆପଣମାନେ ପାଇଯିବେ କେଉଁଠି? ଟେଲିଗ୍ରାମ ଚ୍ୟାନେଲ କ୍ୟାରିୟର କ୍ଲାସେସ୍ ଓଡ଼ିଆରେ। ଧନ୍ୟବାଦ।